ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ। ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ରାଜ ଯେତେବେଳେ ରାଘବ ପାଖରୁ ରାନୀକୁ ନେଇଗଲା, ସେ ଗୋଟେ ଦେବୀ ମା ମନ୍ଦିର ପାଖକୁ ଗଲେ। ଦେବୀ ମା ମନ୍ଦିର ଭିତରକୁ ରାନୀକୁ ନେଇକି ରାଜ ଗଲା। ତ ଦେବୀ ମାଙ୍କ ସିନ୍ଦୁର ଧରି ରାଜ କହିବ, ରାନୀ, ମୁଁ ଏ ସିନ୍ଦୁରକୁ ଛୁଇଁ ଶପଥ କରି କହୁଛି, ମୁଁ ତୁମକୁ ସାରା ଜୀବନ ମୋ ସାଥିରେ ରଖିବି, ତୁମକୁ କେବେ ବି ଛାଡ଼ିବିନି। ଦୁଃଖରେ ହଉ କିମ୍ବା ସୁଖରେ ହଉ, ଭଲରେ ହଉ କିମ୍ବା ମନ୍ଦରେ ହଉ, ମୁଁ ତୁମକୁ କେବେ ଛାଡ଼ି ପାରିବିନି। ରାନୀ ରାଜ ଏସବୁ କ'ଣ କହୁଛନ୍ତି ବୋଲି ଆଶ୍ଚର୍ଯ୍ୟ ହେଇକି ରାଜକୁ ଚାହିଁ ବସିଥିବ। ତ ରାନୀ ବି ବହୁତ ଖୁସି ହୁଏ। ଏଇ ଦିନକୁ ସେ ଅପେକ୍ଷା କରିଥିଲେ, ରାଜ କେବେ ତାକୁ ତାଙ୍କ ମନ କଥା ବୁଝିପାରିବେ। ତାପରେ ରାଜ ସିନ୍ଦୁର ନେଇକି ରାନୀ ମୁଣ୍ଡ ଉପରେ ରଖି କହିବେ, ମୁଁ ଏ ସିନ୍ଦୁରକୁ ତ ଛୁଇଁକି ଶପଥ କଲି। ତାପରେ ଦେବୀ ମା ତାଙ୍କର ସାକ୍ଷୀ ଅଛନ୍ତି। ତ ଏଇ ରାଜ ଯେତେବେଳେ ସିନ୍ଦୁର ରାନୀ ମୁଣ୍ଡ ଉପରେ ଥିଲା, ରାନୀ ମୁଣ୍ଡ ଉପରେ ରାଜ ହାତରୁ ସିନ୍ଦୁର ପଡ଼ିଗଲା। ତ ରାନୀ ଏସବୁ ଦେଖି ବହୁତ ଖୁସି ହେଲା ଆଉ ରାଜକୁ ଚାହିଁ ରହିଥାଏ। ତାପରେ ରାଜ ମନେ ମନେ କହିବ, ରାନୀ, ତମେ ଚିନ୍ତା କରନି, ଏଇ ରାଜ ତମକୁ ଅତି ଶୀଘ୍ର ରାଣୀ କରି ନେଇଯିବ। ତାପରେ ରାନୀ ବି ବହୁତ ଖୁସି ହେବ ଯେ ରାଜ ଏସବୁ ଯାହା କହୁଛନ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି। ତାପରେ ରାନୀ ରାଜ ମୁହଁକୁ ଚାହିଁଥାଏ, ରାଜ ବି ରାନୀ ମୁହଁକୁ ଚାହିଁଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରାଜ ସତରେ ରାନୀକୁ ତା ଘରକୁ ନେଇଯିବ ନା ତାଙ୍କ ମଝିରେ ରାଘବ ଆସିବ? ଆପଣମାନେ ଚାହୁଁଛନ୍ତି ନା ରାଜ ବେଗି ରାନୀକୁ ବାହା ବୋଲି? କମେଣ୍ଟ ମାଧ୍ୟମରେ।